ବାସୁଦେବାୟ। ଗତକାଲି ଆମେ ଆରମ୍ଭ କରିଥିଲେ ସତୀ ଶିବଙ୍କ ଅପମାନଜନକ କଥା, ଶିବଙ୍କୁ ଅପମାନ କରାଯାଇଥିବା କଥା ଶୁଣି, ଅପମାନଜନକ କଥା ଶୁଣି ଦକ୍ଷଙ୍କ ଠାରୁ ଯେ ଶିବ ଦକ୍ଷ ଯେ ଭୁଲ କାର୍ଯ୍ୟ କରୁଛନ୍ତି ଏ ସମ୍ବନ୍ଧରେ ଅନେକ ଯୁକ୍ତି ବାଢ଼ିଥିଲେ ଏବଂ ତା ସଙ୍ଗେ ସଙ୍ଗେ କଣ କରିଥିଲେ, ସତୀ ଯଜ୍ଞାଗ୍ନିରେ କଣ କରିଥିଲେ ନା ଯୋଉ ଯୋଗାଗ୍ନିରେ ଶରୀର ତ୍ୟାଗ କରିକି କଣ କରିଥିଲେ, ସେ ଶରୀରକୁ ତ୍ୟାଗ କରିଥିଲେ, ଯୋଉ ଶରୀର ଦକ୍ଷଙ୍କର ଜନ୍ମ ହୋଇଥିଲା। ଏବଂ ତା ସଙ୍ଗେ ସଙ୍ଗେ ସେ ଯାଇ କଣ କରିଥିଲେ, ପୂର୍ବ ଶରୀର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ତାପରେ ଦକ୍ଷଙ୍କର ଅପମାନ, ଦକ୍ଷ ଶିବ ଅପମାନ କଥା ଶୁଣି ଶରୀର ତ୍ୟାଗ କରିଦେବା ପରେ ଯଜ୍ଞାଗ୍ନିରେ, ତାପରେ ଶିବଜୀଙ୍କର ଯୋଉ ଦକ୍ଷ ଯଜ୍ଞ ଯାଇଥିବା ଶିବଜୀଙ୍କ ଅନୁଚର ସେମାନେ କଣ କଲେ, ତତ୍ସଙ୍ଗେ ସଙ୍ଗେ ସେମାନେ କଣ କଲେ ନା ଯୁଦ୍ଧ କରିବାକୁ ଲାଗିଲେ ଏବଂ ଯଜ୍ଞସ୍ଥଳୀରେ ଥିବା ଲୋକମାନଙ୍କୁ ଆକ୍ରମଣ କରିବାକୁ ଲାଗିଲେ। ତେଣୁ ଏଭଳି ଆକ୍ରମଣାତ୍ମକ ପରିସ୍ଥିତି ଦେଖି ଭୃଗୁମୁନି ଯଜ୍ଞରୁ କଣ କଲେ, ଦକ୍ଷିଣାଗ୍ନିରୁ କଣ କଲେ, ରୁଭୁ ନାମକ ଦେବତା ସୃଷ୍ଟି କଲେ, ଯେଉଁମାନେ କି ଦକ୍ଷ ଯଜ୍ଞକୁ ଭଗ୍ନ କରୁଥିବା ଶିବଜୀ ମାନଙ୍କର ଅନୁଚରମାନଙ୍କୁ ଗୌଡ଼େଇ ବାହାର କରିଦେଲେ ଯଜ୍ଞସ୍ଥଳରୁ। ଏବଂ ସେମାନେ ଯାଇ ପହଞ୍ଚିଲେ, କଣ ହେଲେ ବର୍ତ୍ତମାନ ଇତସ୍ତତ ହେଇକିରି ଶିବଜୀ ପାଖରେ ପହଞ୍ଚିଲେ। ଏକଥା ନାରଦ, ଏକଥା ମୈତ୍ରମୁନି ବିଦୁରଙ୍କୁ କହିଲେ। ତାପରେ ସ୍ୱାଭାବିକ ପ୍ରଶ୍ନ ଆସିଯାଉଛି ମନରେ ଯେ ତାପରେ କଣ ଘଟିଲା। ତେଣୁ ଆଉ ପ୍ରଶ୍ନ ନ ପଚାରି ବିଦୁରଙ୍କର କିଛି ପ୍ରଶ୍ନ ନାହିଁ। ତେଣୁ ସଙ୍ଗେ ସଙ୍ଗେ ମୈତ୍ରମୁନି ଆରମ୍ଭ କଲେ, ତାପରେ କଣ ଘଟିଲା ଶୁଣ ବିଦୁର। ଶ୍ରୀ ମୈତ୍ରବାଚ, ମୈତ୍ରମୁନି କହିଲେ, ଭବୋ ଭବାନ୍ୟା ନିଧନଂ ପ୍ରଜାପତେ ରସତ୍କୃତୟା ଅବଗମ୍ୟ ନାରଦାତ୍ ସ୍ୱପାର୍ଷଦ ସୈନ୍ୟଂ ଚ ତଦ ଅଧୁରାର୍ଭୁଭି ବିଦ୍ରାବିତଂ କ୍ରୋଧಂ ଅପାରମାଦଧେ ଅପରମ ଆଦଧେ। ମୈତ୍ରମୁନି କହିଲେ, ବିଦୁର, ଭବ ଭବାନ୍ୟା ମାନେ ହେ ବିଦୁର, ଭବାନ୍ୟା ମାନେ ସତୀଙ୍କର ନିଧନ ଶୁଣି, ଭବଙ୍କର ଶିବଜୀ ଭବ ଭବାନ୍ୟା ମାନେ ଭଗବାନ ଶିବଜୀ ସତୀଙ୍କର ନିଧନ ଶୁଣି କଣ କଲେ, ପ୍ରଥମ କଣ କଲେ, ରସ କଣ କଲେ, ସେ ଅସତକୃତ୍ୟ ଅପମାନିତ ହୋଇକିରି ଦକ୍ଷ ଯୋଗୁଁ ଅପମାନ କରିଛନ୍ତି, ସେ ଅପମାନିତ ହୋଇକିରି ସେ କଣ କରିଛନ୍ତି, ସେ ଶରୀର ତ୍ୟାଗ କରିଛନ୍ତି। ସେଟା ଶୁଣିଲେ, କାହାଠୁ ଶୁଣିଲେ? ଅବଗମ୍ୟ ନାରଦାତ, ନାରଦ ମହର୍ଷିଠୁ ଶୁଣିଲେ, ନାରଦ ହିଁ କହିଦେଲେ। ତାପରେ କଣ ହେଲା, ଶୁଣିଲା ପରେ ହଠାତ୍ ସେ କଣ କଲେ, ମାନେ କଣ କ୍ରୋଧରେ କଣ କରୁଛନ୍ତି, ସ୍ୱପାର୍ଷଦ ସୈନ୍ୟଂ ଚ ତଦ୍ ଅଧର ଭୁବିର୍ ବିଦ୍ରାବିତଂ କ୍ରୋଧମ ଅପରାଧ ଆଦତେ। କଣ କଲେ ନା ମହର୍ଷିଙ୍କ ଠାରୁ ଏକଥା ଶୁଣି ଶିବଜୀ କଣ କଲେ, କଣ କ୍ରୋଧରେ କଣ ଶୁଣିଲେ ଯେ କଣ ଶୁଣିଲେ ମାନେ ଯେ ରୁଭୁ ନାମକ ଦେବତା ମାନେ ତାଙ୍କର ଅନୁଚର ମାନଙ୍କୁ କଣ କରିଛନ୍ତି, ଭଗେଇ ଦେଇଛନ୍ତି। ଏଇ କଥା ଶୁଣିକିରି ପଳାୟନ କରାଇଛନ୍ତି ବା ଯୋଉ ମାନେ ବିତାଡ଼ିତ କରିଛନ୍ତି, ଶୁଣି ସେ କ୍ରୋଧାନ୍ୱିତ ହେଲେ। କ୍ରୋଧାନ୍ୱିତ କଣ କଲେ, ତାପରେ ଦ୍ୱିତୀୟ ଶ୍ଲୋକରେ ଆମେ ପଚାରିବା ଯେ କ୍ରୋଧାନ୍ୱିତ ହେଇକି ସେ କଣ କଲେ। ବର୍ତ୍ତମାନ ଏଭଳି ପରିସ୍ଥିତି ହବ, ଉପୁଜିବ, ନିଶ୍ଚୟ ଆପଣମାନେ ତ ଅନୁମାନ କରୁଥିବେ। କଣ ହେଲା? ତାପରେ ମୈତ୍ରମୁନି କହୁଛନ୍ତି, ବିଦୁର ଏବେ କଣ ହେଲା ଶୁଣ। କ୍ରୋଧଃ ସ୍ୱଦୃଷ୍ଟ ସ୍ଫୁଟ ଧୂର୍ଜଟି ଜଟା ଜଟି ଧିମ୍ନି ଷଟୋଗ୍ର ରୁଚିସಂ ଉତ୍କୃତ୍ୟ ରୁଦ୍ରଃ ସହଥୋତ୍ଥିତ ହସନ୍ ଗମ୍ଭୀର ନାଦ ବିସସର୍ଜତା ଭୁବି। କହୁଛନ୍ତି ହେ ବିଦୁର, ଏବେ ଶୁଣ କଣ ହେଲା। କଣ ହେଲା ନା, ଏଇ କଥା ଶୁଣି ନାରଦଙ୍କ ଠାରୁ ଶିବଜୀ କ୍ରୋଧରେ ସେ ଓଷ୍ଠକୁ କଣ କଲେ, କମ୍ପନ କଲେ, କାମୁଡ଼ି ଧରିଲେ ଏବଂ ସେ କ୍ରୋଧ ହୋଇ ଦୁର୍ଜଟି ତଡ଼ିତ ଓ ଅଗ୍ନିଶିଖା ସଦୃଶ ଉଗ୍ର ଦୀପ୍ତିଶାଳୀ ଏକ ଜଟା ମସ୍ତକରୁ କଣ କଲେ? ଉତ୍ପାଟିତ କଲେ, ମାନେ ଉପାଡ଼ିଲେ। ଉପାଡ଼ି କଣ କଲେ? ଭୂମିରେ ତାକୁ କଣ କଲେ? ଫୋପାଡ଼ି ଦେଲେ, ଭୂମିରେ ଫୋପାଡ଼ି ଦେଲେ। ହେଲେ କଣ ହେଲା? ତତ୍ପରେ ଗାତ୍ରୋତ୍ଥାନ କରି ଗମ୍ଭୀର ଶବ୍ଦରେ ଅଟ୍ଟହାସ୍ୟ କରି କରି ଏ ଜଟାକୁ ଭୂମିରେ ନିକ୍ଷେପ କଲେ, ଉପାଡ଼ି ଭୂମିରେ ଫୋପାଡ଼ି ଦେଲେ। ତାପରେ କଣ ହେଲା? ମୈତ୍ରେୟ ମୁନି କହୁଛନ୍ତି, ବିଦୁର, ତାପରେ କଣ ହେଲା? ଫୋପାଡ଼ିଲା ପରେ, ନିଜ ଜଟାକୁ ଫୋପାଡ଼ିଲା ପରେ କଣ ହେଲା? ତତୋ ଅତିକାୟ ସ୍ତନୁବା ସ୍ପୃନ୍ଦନ୍ ଦିବଂ ସହସ୍ରବାହୁର୍ଘରନ୍ ରୁକ୍ରତି ସୂର୍ଯ୍ୟ ଦୃକୁಂ କରାଳ ଦ୍ରଷ୍ଟୁଂ ଜ୍ୱଳଦଗ୍ନିମୁଦ୍ଧର୍ଜ କପାଳମାଳୀ ବିବିଧୋ ଦତ୍ୟାୟୁଧ। କହୁଛନ୍ତି ତତଃ ତାପରେ ଏଇ ସମୟରେ ଅତିକାୟ ସ୍ତନୁ, ଅତିକାୟ ସ୍ତନୁ ନାମ ଗୋଟେ ବିରାଟ ଶରୀର ଧାରଣ କରି, କୃଷ୍ଣକାୟ ଶରୀର ଧରିକି ଏକ ରାକ୍ଷସ ସୃଷ୍ଟି ହେଲା। ତା ନାଁ ହେଲା କଣ? ବୀରଭଦ୍ର। ଏବଂ କଣ ହେଲା? ଉଦ୍ଭୂତ ହୋଇ ମସ୍ତକ ଦ୍ୱାରା ସେ କଣ ତା ଏମିତି ଏଡା ରାକ୍ଷସ ଥିଲା ଯେ ତାର ମୁଣ୍ଡଟା ଯାଇ ଛୁଉଁଥିଲା ଆକାଶ, ମସ୍ତକ ଛୁଉଁଥିଲା ଗୋଟେ ଆକାଶ। ସେ ଏକତ୍ର ତ୍ରିସୂର୍ଯ୍ୟ, ତିନିଟା ସୂର୍ଯ୍ୟ ସଦୃଶ ଦୀପ୍ତିମନ୍ତ ଥିଲା, ଏତେ ତେଜିଆନ ଥିଲା। ତାର କେଶ କଳାପ ଅଗ୍ନି ସଦୃଶ ପ୍ରଜ୍ୱଳିତ ହୋଇଥିଲା। ସେ ସହସ୍ର ବାହୁରେ ବିବିଧ ଅସ୍ତ୍ର, ତାର ବାହୁ ଥିଲା କଣ? ସହସ୍ର ବାହୁ ଥିଲା ଏବଂ ତାର ହଜାର ବାହୁ ଥିଲା ଏବଂ ବିଭିନ୍ନ ବାହୁରେ ବିଭିନ୍ନ ପ୍ରକାର ସେ କଣ କରିଥିଲା? ଅସ୍ତ୍ରଶସ୍ତ୍ର ଧାରଣ କରିଥିଲା। ଏ କଥା ବର୍ଣ୍ଣନା କରୁଛନ୍ତି ମୈତ୍ରେୟ ମୁନି ବିଦୁର। ତାପରେ କଣ ହେଲା? ମୈତ୍ରେୟ କହିଲେ, ବିଦୁର, ତାପରେ ଶୁଣ କଣ ହେଲା। ତଂ କିଂ କରୋମୀତି ଗୁଣାନ୍ତମାହ ବଦ୍ଧାଞ୍ଜଳି ଭଗବାନ ଭୂତନାଥ ଦକ୍ଷଂ ସଯଜ୍ଞଂ ଜହି ମଦଭାଟନାଂ ତମଗ୍ରଣୀ ରୁଦ୍ର ଭଟାଶଙ୍କୋ ମେ। କହୁଛନ୍ତି ୟା ପରେ ଯେତେବେଳେ ସେ ପ୍ରକାଣ୍ଡ ରାକ୍ଷସ ଯୋଡ଼ହସ୍ତ ହୋଇ ସୃଷ୍ଟି ହେଲା ଏବଂ ଯୋଡ଼ହସ୍ତ ଶିବଜୀଙ୍କୁ ପ୍ରଣାମ କରି କହିଲା, ହେ ପ୍ରଭୁ, ମୁଁ କଣ କରିବି? ଭୂତନାଥ ଶିବଜୀଙ୍କ ଆଦେଶ ଦେଲେ, ତୁମେ ମୋ ଶରୀରରୁ ଜାତ ହୋଇଥିବା ହେତୁ ମୋର ପାର୍ଶ୍ୱଦମାନଙ୍କ ମଧ୍ୟ ତୁମେ ମୁଖ୍ୟ, ତେଣୁ ତୁମର ସେନା ନାୟକ, ତେଣୁ ଯଜ୍ଞସ୍ଥଳ ଦକ୍ଷ ଓ ସୈନ୍ୟମାନଙ୍କୁ ନେଇ ବିନାଶ କରାଯାଇକି ଚାଲ ସେଠି ସବୁ ଯିବା। କଣ ହେଲା ମୋ କାମ? ତୁମ କାମ ବର୍ତ୍ତମାନ ଦକ୍ଷର ଯଜ୍ଞସ୍ଥଳରେ ପହଞ୍ଚ ଏବଂ ତାର ସୈନ୍ୟମାନଙ୍କୁ ବିନାଶ କର, ଋଭୁମାନ ଦେବତାମାନଙ୍କୁ ବିନାଶ କର। କଣ ହବ? ଏଇଭଳି ଭାବରେ ବର୍ତ୍ତମାନ କଣ କରୁଛନ୍ତି? ବିଦୁରଙ୍କ ସମ୍ମୁଖରେ ମୈତ୍ରେୟ ମୁନି ପ୍ରକାଶ କରୁଛନ୍ତି ଏସବୁ ଘଟଣା। ବର୍ତ୍ତମାନ ଏଇ ଆଦେଶ ପାଇ କଣ ହେଲା? ଆଜ୍ଞାପ୍ତ ଏବଂ କୁପିତେନ ମନ୍ୟୁନା ସଦେବ ଦେବଂ ପରିଚକ୍ରମେ ବିଭୁ ମେନେ ତଦାତ୍ମନಂ ଅସଙ୍ଗରହସା ମହୀୟସାଂ ତାତ ସହ ବିଷ୍ଣୁ ସହିଷ୍ଣୁ। ଆଜ୍ଞାପ୍ତ ମାନେ ଆଦିଷ୍ଟ ହୋଇ ବା ଆଦେଶ ପ୍ରାପ୍ତ ହୋଇ, କୁପିତେ ମନୁନ୍ୟା ମାନେ କ୍ରୋଧ ହୋଇ ଶିବଜୀଙ୍କ ଦ୍ୱାରା ସେ କଣ କଲେ? ସେ କଣ କଲା? ସେଇ ବୀରଭଦ୍ର କଣ କଲା? ଦେବ ଦେବଂ ପରିଚକ୍ରମେ, ଦେବଦେବଙ୍କୁ ପରିକ୍ରମା କରିକିରି କଣ କଲା? ମନେ ବିଚାର କଲା। କଣ ମେନେ ତଦାତ୍ମନ କଣ ବିଚାର କଲା ଯେ ସ୍ୱୟଂ ନିଜେ ଅସଙ୍ଗ ରହସା ଅପ୍ରତିହତ ଶିବ ଶକ୍ତିରେ ବଳିଆନ ହୋଇ କଣ କରିବ ନା ସେ ବର୍ତ୍ତମାନ ଯିବ କୋଉଠି? ଯଜ୍ଞସ୍ଥଳକୁ ଯିବ। ଏବଂ ତେଣୁକରି ସେ ପ୍ରଥମେ କଣ କଲା ନା ଶିବଜୀଙ୍କୁ ପରିକ୍ରମା କଲା। ଏହିପରି ନିଜକୁ ଯେକୌଣସି ବିରୋଧ ଶକ୍ତିର ସମ୍ମୁଖୀନ ହେବାକୁ ସମର୍ଥ ମନେ କରି ସେ ଶିବଜୀଙ୍କୁ ପରିକ୍ରମା କରି ବାହାରି ପଡ଼ିଲା। କୋଉଠିକି? ଦକ୍ଷ ଯଜ୍ଞସ୍ଥଳକୁ ବାହାରି ପଡ଼ିଲେ। ତାପରେ 6 ମୈତ୍ରେୟ ମୁନି କହୁଛନ୍ତି, ବିଦୁର, ଏବେ ଆହୁରି ଶୁଣ କଣ ହେଲା ତାପରେ। ଅନୀୟମାନ ହସ ତୁ ରୁଦ୍ର ପାର୍ଶ୍ୱ ଦେହି ଭୃଶଂ ନଦଦ୍ଭିର୍ବ୍ୟନତତ୍ ଶୁଭୈରବಂ ଉଦ୍ୟମ୍ୟ ଶୂଳଂ ଜଗଦ ଅନ୍ତକାନ୍ତକଂ ସମ୍ପ୍ରାଦ୍ରବତ ଘୋଷଣାଙ୍ଘ୍ରିଃ। କହିଲେ ତାପରେ କଣ ହେଲା? କହୁଛନ୍ତି ତାପରେ ସେ ବୀରଭଦ୍ର ଭୀଷଣ ଶବ୍ଦ କରି ରୁଦ୍ର ଅନୁଚର ବର୍ଗଙ୍କ ସହିତ ଶିବ ଅନୁଚର ବର୍ଗଙ୍କ ସହିତ କୋଉଠି ଗଲା? ସେଇ କୋଉଠି ଯାଇକି ପହଞ୍ଚିଲା ନା ଦକ୍ଷ ଯଜ୍ଞସ୍ଥଳରେ ପହଞ୍ଚିଲା। ଏବଂ କଣ କଲା? ଭୟଙ୍କର ନିନାଦ କରୁଥିଲା, ଗଭୀର ନିନାଦ କଲା ଏବଂ ଚିତ୍କାର କରୁଥିଲା। ଆଉ ଜଗତ ନାଶକାରୀ ମୃତ୍ୟୁ ମଧ୍ୟ ମୃତ୍ୟୁ ସ୍ୱରୂପ ତ୍ରିଶୂଳ ଉତ୍ତୋଳନ କରି ଦକ୍ଷ ତ୍ରିଶୂଳଟା ଧାରଣ କରିଥିଲା ସେ, ତାକୁ ଉତ୍ତୋଳନ କରି ଦକ୍ଷ ଯଜ୍ଞସ୍ଥଳୀରେ ଅଭିମୁଖେ ପ୍ରବଳ ବେଗରେ ଧାବିତ ହେଲା। ସେ ସମୟରେ ବୀରଭଦ୍ରର ଚରଣ ସଂଲଗ୍ନ ନୂପୁର ଆଦି ଅଳଙ୍କାର ସମୂହ ବାଜିବାକୁ ଲାଗିଲେ। ତେଣୁ ସେ କଣ କଲେ? ଏଇଭଳି ଭାବରେ ସେ ଯାଇକରି ଯଜ୍ଞସ୍ଥଳରେ ପହଞ୍ଚିଲା ଏବଂ ଯେତେବେଳେ ମାନେ କ୍ରୋଧରେ ତ୍ୱରାନ୍ୱିତ ହେଇକି ଧାବମାନ ହଉଥିଲା, ଦୌଡୁଥିଲା, ତାର ଚରଣରେ ନୂପୁର ଥିଲା। ହଁ, ସେତେବେଳେ ପୁରୁଷମାନେ ନୂପୁର ପିନ୍ଧୁଥିଲେ, ନୂପୁର ଥିଲା ତ ନୂପୁରଟା ରୁଣୁ ଝୁଣୁ ହଉଥିଲା ଏବଂ ଜୋରସେ ରୁଣୁ ଝୁଣୁ ହଉଥିଲା। ଏଇଭଳି ଭାବ ଅବସ୍ଥାରେ ସେ କଣ କଲେ, ପହଞ୍ଚିଲେ ଯଜ୍ଞ ସ୍ଥଳୀ, ଦକ୍ଷ ଯଜ୍ଞ। ତାପରେ କଣ ହେଲା? ଅଥଃ ଦ୍ୱିଜ ଯଜମାନ ସଦସ୍ୟା କୁକୁଭ୍ୟୁଦିଚ୍ୟାଂ ପ୍ରସମୀକ୍ଷ ରେଣୁ ତମଃ କିମଂ ଏତତ୍ କୁତ ଏତଦ୍ ରଜୋ ଅଭୂତ୍ ଇତି ଦ୍ୱିଜା ଦ୍ୱିଜ ପତ୍ନ୍ୟସ ଦଧ୍ୟୁଃ। କହୁଛନ୍ତି ଯେ ସେଇ ସମୟରେ ଯଜ୍ଞ ସେ ପହଞ୍ଚିଲା, କଣ ହେଲା? ସମସ୍ତ ବ୍ୟକ୍ତି ଅର୍ଥାତ୍ ଯଜ୍ଞ ପ୍ରବର୍ତ୍ତକଗଣ, ଯଜ୍ଞ ଦୀକ୍ଷିତ ଯଜମାନ ଦକ୍ଷ ସଦସ୍ୟ, ଦ୍ୱିଜ ପତ୍ନୀ, ଦ୍ୱିଜ ଓ ଦ୍ୱିଜ ପତ୍ନୀଗଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏକ ଅନ୍ଧକାର କେଉଁଠୁ ଆସୁଛି ବୋଲି ଭାବିଲେ ସମସ୍ତେ। ପରେ ପରେ ସେମାନେ ଅନୁମାନ କଲେ ଯେ ଏହା ଏକ ଧୂଳିଝଡ଼ ଏବଂ ସେମାନେ ସମସ୍ତେ ଉଦ୍ବିଗ୍ନ ଚିତ୍ତ ହେଇପଡ଼ିଲେ। ବର୍ତ୍ତମାନ ଧୂଳିଝଡ଼ ଆସିଲା ବୋଲି ଭାବିଲେ, ଉଦ୍ବିଗ୍ନ ଚିତ୍ତ ହେଇପଡ଼ିଲେ, କଣ ଗୋଟେ ଏମିତି ହଠାତ୍ କେମିତି ଆରମ୍ଭ ହେଲା। ମୈତ୍ର ମୁନି କହୁଛନ୍ତି ଏଇଭଳି ଭାବରେ ସେ ଶବ୍ଦ କରୁଥିଲା ଯେ ସମସ୍ତେ ଆଚମ୍ବିତ ହେଲେ, କେହି ନିରୂପଣ କରିପାରିଲେ କଣ ଆସୁଛି। ତାପରେ ମୈତ୍ର ମୁନି କହିଲେ, ବିଦୁର ଶୁଣ। 8ରେ ବାତାନ ବାନ୍ତିନ ହି ସନ୍ତି ଦସ୍ୟବଃ ପ୍ରାଚୀନ ବହିର୍ଜୀବିତ ହୋଗ୍ରଦଣ୍ଡ ଗାବନ କାଲ୍ୟନ୍ତ ଇଦଂ କୃତ ରଜୋ ଲୋକୋଧୁନା କିଂ ପ୍ରଳୟା କଳ୍ପତେ। କହୁଛନ୍ତି ହେ ବିଦୁର, କଣ ହେଲା? ସେ ଧୂଳିଝଡ଼ ସମ୍ବନ୍ଧରେ କଳ୍ପନା କରି ସେମାନେ କହିଲେ, ହୁଏତ ବାୟୁ ତ ପ୍ରଚଣ୍ଡ ବେଗରେ ପ୍ରବାହିତ ହେଉନାହିଁ। କହୁଛନ୍ତି ଏଇ ଧୂଳିଝଡ଼ ଆସିଲା କୋଉଠୁ? ଉଗ୍ରଦଣ୍ଡ ରାଜା ପ୍ରାଚୀନ ବହିର୍ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି। ଏଟା ପ୍ରାଚୀନ ବହିଙ୍କ ସମୟରେ ହେଇଥିଲା। ହେଲା, କୋଉ ସମୟରେ ହେଇଥିଲା? ପ୍ରାଚୀନ ବହିଙ୍କ ସମୟରେ ହେଇଥିଲା ଏଇଟା। ମାନେ ପ୍ରାଚୀନ ବହି ସମୟ ହେଲେ କୋଉ ଦିନ ସମୟ ନା ବ୍ରହ୍ମାଙ୍କର ସ୍ୱୟଂ ମନୁଙ୍କ ସମୟ ଏଇଟା। ସ୍ୱୟଂ ମନୁଙ୍କ ସମୟରେ କିଛି କାଳ ବିତି ଯାଇଛି। ପ୍ରାଚୀନ ବହି ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି। ସୁତରାଂ ବର୍ତ୍ତମାନ ଦସ୍ୟୁ ତସ୍କର ଆଦି ଦୌରାତ୍ମ୍ୟ ସମ୍ଭବପର ନୁହେଁ, ଅଥବା କୌଣସି ଗୋପାଳ ଗାଭୀମାନଙ୍କୁ ତ ଶୀଘ୍ର ତାଡ଼ନା କରି ନେଇଯାଉ ନାହିଁ। ସୁତରାଂ ଏକ ଧୂଳିରାଶି କେଉଁଠାରୁ ଆସୁଅଛି? ଲୋକ କଣ ବର୍ତ୍ତମାନ ପ୍ରଳୟ କାଳ, ଲୋକର କଣ ବର୍ତ୍ତମାନ ପ୍ରଳୟ କାଳ ଉପସ୍ଥିତ ହେଇଗଲା କି? ଏଇଭଳିଆ ଭାବୁଛନ୍ତି ସେମାନେ। ତାର ସମୟଟି ହଉଛି ଯେ ପ୍ରାଚୀନ ବହିଙ୍କର ସମୟରେ, ରାଜା ପ୍ରାଚୀନ ବହିଙ୍କ ସମୟରେ। ଆଉ ତେଣୁ ଇଏ ପାଖାପାଖି ବ୍ରହ୍ମାଙ୍କର ଯୋଉ ପ୍ରଥମ ଦିବସର କଥା, ବ୍ରହ୍ମାଙ୍କର ପ୍ରଥମ ଦିବସର କଥା ଏବଂ ସ୍ୱୟଂ କଥା। ଆଚ୍ଛା, ତାପରେ କଣ ହେଲା? ପ୍ରସୂତି ମିଶ୍ରାଂ ସ୍ତ୍ରିୟ ଉଦ୍ବିଗ୍ନ ଚିତା ଉଚୁର୍ବିପାକ ବୃଜିନ ଶୈବ ତସ୍ୟ
160ର ଅଧା।
ଯତ୍ପସନ୍ତି ନାନାଂ ଦୁହିତୃଣାଂ ପ୍ରଜେଶଃ ସୁତାଂ ସତୀಂ ଅବଧ ଧ୍ୟାବ ନାଗମ୍। କହୁଛନ୍ତି ଯେ ବଢିଆ କଥାଟା କହୁଛନ୍ତି। କଣ ହେଲା? ମୈତ୍ରମୁନି କହିଲେ, ବିଦୁର, ଏଇ ଯୋଉ ପ୍ରଚଣ୍ଡ ଶବ୍ଦ ଶୁଣିଲା ପରେ ପ୍ରସୂତି ପ୍ରଭୃତି ଦକ୍ଷ ପତ୍ନୀଗଣ, ପ୍ରସୂତି ଦକ୍ଷ ପ୍ରସୂତି ପ୍ରଭୃତି ଦକ୍ଷ ପ୍ରସୂତି ପ୍ରଭୃତି ଦକ୍ଷଙ୍କ ପ୍ରତିଗଣ ଯେଉଁମାନେ ଥିଲେ, ପ୍ରତି ଯିଏ ଥିଲେ, ଉଦ୍ବିଗ୍ନ ଚିତ୍ତ ହୋଇ କହିବାକୁ ଲାଗିଲେ, ପ୍ରଜାପତି ଦକ୍ଷ ତାହାଙ୍କର ଅନ୍ୟାନ୍ୟ କନ୍ୟାଗଣ ସମକ୍ଷରେ ସ୍ୱକନ୍ୟା ଯେ କହୁଛନ୍ତି ଯେ ଏ ଦକ୍ଷ ସ୍ୱକନ୍ୟା ନିରପରାଧା ସତୀକୁ ଯେଉଁ ଅବଜ୍ଞା କରିଥିଲେ, ବର୍ତ୍ତମାନ ବୋଧହୁଏ ତାହାର ସେଇ ପାପର ପରିଣାମ ବର୍ତ୍ତମାନ ପରିଣାମ ସଦୃଶ ବିପଦ ସମୁସ୍ଥିତ ହେଉଛି। ତେଣୁ ସବୁ ପାପ ମିଶି ଗୋଟେ ବିପଦ ଆସୁଛି। ଏଇଟା ସେମାନେ କଣ ହୁଅନ୍ତି, ପରସ୍ପର ଭିତରେ କଣ ହଉଛନ୍ତି ନା କଥୋପକଥନ ହଉଛନ୍ତି। ପ୍ରସୂତି କୋମଳ ହୃଦୟ ନାରୀ ହୋଇଥିବା ହେତୁ ସାଙ୍ଗେ ସାଙ୍ଗେ ଏକଥା ବୁଝିପାରିଲେ ଯେ କଠିନ ହୃଦୟ ଦକ୍ଷ ପାପକର ଫଳସ୍ୱରୂପ ଆସନ୍ନ ବିପଦ ଦେଖାଦେଇଛି। ସେ ଦକ୍ଷ ଏହା ଏତେ କ୍ରୂର ଯେ ତାର କନିଷ୍ଠା କନ୍ୟା ସତୀକୁ କଣ କରିଛି, ଅନ୍ୟ ଭଗିନୀମାନଙ୍କ ସମକ୍ଷରେ ଆତ୍ମହତ୍ୟା ମାନେ ଅପମାନ କରିଛି ତା ହଜବ୍ୟାଣ୍ଡକୁ, ସ୍ୱାମୀକୁ, ତେଣୁ ସେ ଆତ୍ମହତ୍ୟା କରେ। ତେଣୁ ଦକ୍ଷ ହେଉଛି ଏକ କ୍ରୂର ବ୍ୟକ୍ତି। ଏକଥା କିଏ କହିଲେ? ପ୍ରସୂତି ଆଦି କହିବାକୁ ଲାଗିଲେ। ତାପରେ କଣ ହେଲା? 10। ଯସ୍ତ୍ୱନ୍ନତ କାଳେ ଦୀପ୍ତ ଜଟା କଳାପ ସୁଶୂଳ ସୂଚ୍ୟର୍ପିତ ଦିଗି ଗଜେନ୍ଦ୍ର ବିତତ୍ୟ ନୃତ୍ୟତି ଉଦିସ୍ତାସ୍ତ୍ର ଧୈର୍ଯ୍ୟଜାନ ଉଚାଟ ହାସ ସ୍ତନ ଇନୁ ଭିନ୍ନ ଦିକି। କହୁଛନ୍ତି, ପ୍ରଳୟ କାଳରେ ସେ ରୁଦ୍ର ଜଟାକଳାପ ବିକୀର୍ଣ୍ଣ କରି ସ୍ୱୀୟ ତ୍ରିଶୂଳର ଅଗ୍ରଭାଗରେ ଦିଗ୍ ଗଜେନ୍ଦ୍ର ଗଣକୁ ବିଦ୍ଧ କରିଥାନ୍ତି। ପୁନଶ୍ଚ ମେଘ ଗର୍ଜନ ସଦୃଶ ଭୀଷଣ ଅଟ୍ଟହାସ୍ୟରେ ଦିଗ୍ମଣ୍ଡଳ ବିଦୀର୍ଣ୍ଣ କରି ବିଭିନ୍ନ ବିବିଧ ଅସ୍ତ୍ରଶସ୍ତ୍ର ସମନ୍ୱିତ ତାହାଙ୍କର ବାହୁ ରୂପ ଧ୍ୱଜ ସମୂହ ବିସ୍ତାର ପୂର୍ବକ ଆନନ୍ଦରେ ନୃତ୍ୟ କରନ୍ତି। ଏଇଭଳି କହୁଛନ୍ତି, ଏଇଭଳି ଅବସ୍ଥା ଚାଲିଛି। ତାପରେ 10 ଗଲା ନା? 10 ଗଲାଟି। ତାପରେ ଆସିଲା 11। ତାପରେ କଣ ହେଲା? ମୈତ୍ରେୟ ମୁନି କହୁଛନ୍ତି, ବିଦୁର ଶୁଣ, ତାପରେ ଘଟଣା କଣ ଘଟିଛି। ଅମର୍ଶୟିତ୍ୱା ତଂ ଅସହ୍ୟ ତେଜସଂ ମନ୍ନୁପ୍ଲୁତଂ ଦୁନିରୀକ୍ଷଂ ଭ୍ରୂକୃଟ୍ୟା କରାଳ ଦ୍ରଷ୍ଟାଭିରୁଦସ୍ତଃ ଭାଗଣଂ ସ୍ୟାତ ସତୀ କିଂ କୋପୟତୋ ବିଧାତୁ ବିଧାତୁ। କହୁଛନ୍ତି, ସେ ରାକ୍ଷସ ପ୍ରତି ଭୟଙ୍କର କୃଷ୍ଣକାୟ ବ୍ୟକ୍ତି ତାହାଙ୍କର କରାଳ ଦାନ୍ତରାଜି ପ୍ରଦର୍ଶନ କଲେ, ଦେଖେଇଲେ। ସେ ତାଙ୍କର ଭ୍ରୁକୁଟି ଚାଳନା କରିବାକୁ ଲାଗିଲେ, ଆଖି ଚଲାଇ ଲଗେଇଲେ, ନକ୍ଷତ୍ର ଗଣକୁ ଅନ୍ତରୀକ୍ଷରେ କକ୍ଷଚ୍ୟୁତ କରି ପକାଇଲେ। ଏଇ ଏତେ ଜୋରେ ଚିତ୍କାର କଲେ ସେ। ନିଜର ଅତୀବ ବଳିଷ୍ଠ ତୀବ୍ର ଦୀପ୍ତି ଦ୍ୱାରା ସେମାନଙ୍କୁ ନକ୍ଷତ୍ର ଗଣକୁ ଆବଦ୍ଧ କରି ପକାଇଲେ। ମାନେ ତାଙ୍କ ତେଜ, ନକ୍ଷତ୍ର ମାନଙ୍କ ତେଜ କମିଗଲା। ଦକ୍ଷଙ୍କର ଅସଦ ବ୍ୟବହାର ଯୋଗୁଁ ଦକ୍ଷ ପ୍ରଜାପିତା ବ୍ରହ୍ମା ମଧ୍ୟ ଏ ଭୟଙ୍କର କ୍ରୋଧ ପ୍ରକାଶ ରକ୍ଷା ପାଇନାହାନ୍ତି। ଏଇଭଳି ହେଲା। ଏଇଭଳି ଭାବରେ ତାଙ୍କର ପିତା ବି ମଧ୍ୟ ବ୍ରହ୍ମାଜୀ ଏତେ ବଡ଼ ଇଏ ଥାଇ ମଧ୍ୟ, ଉଚ୍ଚ ଆସନ ଥାଇ ମଧ୍ୟ ସିଏ ବି ତ କ୍ଷାନ୍ତ ହେଇନାହାନ୍ତି। ତାପରେ ମୈତ୍ରେୟ ମୁନି କହିଲେ, ବିଦୁର, ଏବେ ଶୁଣ ପୁଣି କଣ ଘଟିଲା। 12 ଶ୍ଲୋକରେ କହୁଛନ୍ତି, ବହ୍ୟୋବମୁଦ ବିଘ୍ନ ଦୃଶ୍ୟମାନେ ଜନେନ ଦକ୍ଷସ୍ୟ ମୁହୁର୍ମହାତ୍ମନଃ ଉତ୍ପେତୁରୁତ୍ପାତତମା ତତ ତମାଃ ସହସ୍ରୋ ଭୟାବହୋ ଦିବି ଭୂମୌ ଚ ପର୍ଯକ୍। କଣ କହିଲେ? ଯଜ୍ଞସ୍ଥଳୀରେ ଉପସ୍ଥିତ ଥିବା ବ୍ୟକ୍ତିଗଣ ଉଦ୍ବିଗ୍ନ ଦୃଷ୍ଟିରେ ବାରମ୍ବାର ଏହିପରି ଭାବରେ ନାନା କଥା କହୁଥିଲା ବେଳେ ଦକ୍ଷ ପୃଥିବୀ ଆକାଶ ଚତୁର୍ଦିଗର ବିପଦ ଲକ୍ଷଣମାନ ଦେଖିଲେ। ଦକ୍ଷ କଣ ଦେଖିଲେ? ପୃଥିବୀ ଆକାଶ ଚତୁର୍ଦିଗରୁ ବିପଦ ମାନ ସବୁ ଆସୁଛି ଦେଖିବାକୁ ଲାଗିଲେ। କିଏ? ସ୍ୱୟଂ ଦକ୍ଷ ଦେଖିବାକୁ ଲାଗିଲେ। ତାପରେ କଣ ହେଲା? 13। ତାବତ୍ ସରୁଦ୍ରା ନୁଚର ରୋମର୍ହାମଖୋ ନାନାୟୁଧୈର୍ ବମନୈକୈ ଉଦାୟୁଧୈଃ ପିଙ୍ଗୈଃ ପିଶଙ୍ଗୈର୍ମକରୋ ଦରାନନୈଃ ପର୍ଯ୍ୟାଦ୍ରବଦ୍ଭିର୍ ବିଦୁରାନରୁଧେତ୍। କଣ ହେଲା? ଦକ୍ଷ ଦେଖିଲେ ଯେ ଏଇଭଳି ଭାବରେ ବିଚାର କରୁ, ସମସ୍ତେ ବିଚାର କରୁଛନ୍ତି। ଦକ୍ଷ ଦେଖିଲେ ଚାରିଆଡ଼େ ଆକାଶରୁ ଆସୁଛି ବିପଦ, ଚାରିଆଡ଼େ ବିପଦ ପଳେଇ ପଳେଇ ଆସୁଛି। ତେଣୁ ଦକ୍ଷ ବିପଦକୁ ଦେଖିପାରିଲେ, ଚାରିଆଡ଼େ ବିପଦ ଆସୁଛି। ତାପରେ ହେ ପ୍ରିୟ ବିଦୁର, ମଧ୍ୟ ବିଦୁର, ଖୁବ ଶୀଘ୍ର ରୁଦ୍ରଙ୍କର ଅନୁଚର ବୃନ୍ଦ ନାନାବିଧ ଅସ୍ତ୍ରଶସ୍ତ୍ର ଉତ୍ତୋଳନ କରିକି ଆସି ପହଞ୍ଚିଗଲେ। କୋଉଠି? ମହତି ଯଜ୍ଞ ବେଷ୍ଟନ କରିଗଲେ। ସେମାନଙ୍କ ମଧ୍ୟରେ କେହି କେହି ଖର୍ବାକୃତି ଥିଲେ, କେହି କେହି ପିଙ୍ଗଳ ବର୍ଣ୍ଣ ଥିଲେ, କେହି କେହି ପୀତ ବର୍ଣ୍ଣ ଥିଲେ। କାହାର ଉଦର ମକର ସଦୃଶ, ଆଉ କାହାର ମୁଖମଣ୍ଡଳ ମଧ୍ୟ ମକରର ବଦନ ସଦୃଶ ଦେଖାଯାଉଥିଲା। ସେମାନେ ଯଜ୍ଞସ୍ଥଳୀରେ ଚତୁର୍ଦିଗରେ ଧାବମାନ ହୋଇ ନାନା ପ୍ରକାର ଉପଦ୍ରବ ସୃଷ୍ଟି କରିବାକୁ ଆରମ୍ଭ କରିଦେଲେ, ଉତ୍ପାତ ଆରମ୍ଭ କରିଦେଲେ। ଆଚ୍ଛା। କେଚିଦ୍ ବଭଞ୍ଜଃ ପ୍ରାଗ ବଂଶଂ ପତ୍ନୀ ଶାଳାଂ ତଥା ପରେ ସ ଆଗ୍ନିଧ୍ରଶାଳାଂ ଚ ତଦ୍ବୀରା ବିହାରଂ ମହାନସಂ। କହୁଛନ୍ତି, କେତେକ ରୁଦ୍ର ଅନୁଚର ଯଜ୍ଞଶାଳାରେ ସ୍ତମ୍ଭମାନ ଭାଙ୍ଗି ପକେଇଲେ। କେଚିତ୍ ବଭଞ୍ଜୁଃ ପ୍ରାଗ ବଂଶଂ, ପ୍ରାଗ ବଂଶ ମାନେ ଯଜ୍ଞସ୍ଥଳୀ ସ୍ତମ୍ଭମାନଙ୍କୁ କଣ କଲେ? ଭାଙ୍ଗି ପକେଇଲେ ବଭୁଞ୍ଜୁ। ଆଉ ପତ୍ନୀ ଶାଳାଂ ତଥା ପରେ, ତାପରେ କଣ କଲେ? କେତେ ନାରୀମାନଙ୍କ ଭବନରେ ପହଞ୍ଚି ତାଙ୍କ ଶାଗ ଭାଙ୍ଗି ପକେଇଲେ। ହରି ବୋଲ, ହରେ କୃଷ୍ଣ। କଣ ଆମ ଗାଁ ଭଳିଆ ଗଣ୍ଡଗୋଳ ହଉଛି ଆଉ କଣ? ହରେ କୃଷ୍ଣ। ସଦାଗ୍ନିଧ୍ରଶାଳାଂ ଚ ତଦ ବିରାହଂ ମହାସନ। ତାପରେ କଣ କଲେ ନା, ଆଉ କେତେକ ଯଜ୍ଞସ୍ଥଳକୁ ଭଗ୍ନ କରିବାକୁ ଆରମ୍ଭ କରିଦେଲେ, ଯଜ୍ଞସ୍ଥଳ ଭାଙ୍ଗିବାକୁ ଲାଗିଲେ। ଏବଂ ଆଉ କେତେକ ପାକ ଭୋଜନଶାଳା, ଯୋଉଠି ରୋଷେଇବାସ ଯଜ୍ଞ ଖିଆପିଆ ହବ ନା ନାଇଁ, ସେ ଯୋଉ ପାକ ତିଆରି କରାହଉଥିଲା ତାକୁ ମଧ୍ୟ ଭାଙ୍ଗିକି ସବୁ ଭାଙ୍ଗି ଦେଇ ଚୁରମାର କରିଦେଲେ। ହଁ, ତାପରେ କଣ କଲେ ବିଦୁର? ଏବେ ଶୁଣ ତାପରେ କଣ ହେଲା।
ରୁରୁର୍ଯଜ୍ଞ ପାତ୍ରାଣି ତଥୈକେ ଅଗ୍ନି ଅନାଶୟନ୍ କୁଣ୍ଡେଷ୍ୱମୂତ୍ରୟନ୍ କେଚିଦ୍ ବିଭିଦୁର୍ବେଦି ମେଖଳାଃ। ତାପରେ କଣ କଲେ? କେହି କେହି କଣ କଲେ କହୁଛନ୍ତି ଯେ କେହି କେହି କଣ କଲେ ଶୁଣ। ତାପରେ କଣ କଲେ? ଆଉ କେତେ ରୁଦ୍ରାଂଶ ଯଜ୍ଞ ପାତ୍ର ଭାଙ୍ଗି ପକେଇଲେ। ଯଜ୍ଞ ପାତ୍ର ବହୁତ ଥୁଆ ହେଇଥିବ ତ ଭାଙ୍ଗି ପକେଇଲେ। କେହି କେହି ଯଜ୍ଞ କୁଣ୍ଡ ସମୂହରେ ମୂତ୍ର ତ୍ୟାଗ କଲେ, ମୂର୍ତ୍ତି ପରିସ୍ରା କଲେ। ଏବଂ ଆଉ କେହି କେହି ଯଜ୍ଞ ବେଦୀ ଓ ମେଖଳା ଚିହ୍ନ କରି ପକେଇଲେ। ମେଖଳା ଛିନ୍ନ, ମେଖଳା ଯଜ୍ଞ ବେଦୀ ଓ ମେଖଳା ସବୁ ଛିନ୍ନ ଭିନ୍ନ କରି ପକେଇଲେ। ପୁରା ଜୋରସୋର ଭାଙ୍ଗି ଭୁଙ୍ଗି ସବୁ ରଜା କରିଦେଲେ। ହରେ କୃଷ୍ଣ। ତେଣୁ ଏଇଭଳି ଭାବରେ 15ଟି ଶ୍ଲୋକ ଅତିକ୍ରମ କଲେ।